ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଶାପମୋଚନର ଭାଗ 3 ପଢ଼ିବା। ତ ଭାଗ 2 ଆଉ 1 ଆମେ କ'ଣ ପଢ଼ିଥିଲେ ତାକୁ ମନେ ପକାଇବା, ତାପରେ ଭାଗ 3 ପଢ଼ିବା। ଆମେ ଜାଣିଛେ ଶାପମୋଚନ ଆସିଛି କେଉଁଥିରୁ ନା ଭାଗବତର। କେଉଁଥିରୁ ଆସିଛି? ଭାଗବତର ଦଶମ ସ୍କନ୍ଧରୁ 69 ଅଧ୍ୟାୟରୁ। ଏଥିରେ ଆମେ କ'ଣ ପଢ଼ିଲେ? ଶାପମୋଚନ କିପରି ଜଣେ ରାଜା ଅଭିଶପ୍ତ ହେଇଛନ୍ତି ବା କି ଜଣେ ଅଭିଶପ୍ତ ହେଇଛନ୍ତି ଆଉ ସେଥିରୁ ମୁକ୍ତ ହେଇଛନ୍ତି। ସାପ ମାନେ ଅଭିଶପ୍ତ, ମୋଚନ ସାପର ମୋଚନ ବିପରୀତ ହେଉଛି, ଯେମିତି ବନ୍ଧନର ବିପରୀତ ମୋଚନ। ଏଠି ଅଭିଶାପଗ୍ରସ୍ତ ଜଣେ ରାଜା କିପରି ମୁକ୍ତି ପାଇଛନ୍ତି ସେ ବିଷୟରେ ଆମେ ପଢ଼ିବା। ତ ଆମେ କ'ଣ ପଢ଼ିଥିଲେ ଟିକେ ମନେ ପକାଇବା। ପୂର୍ବରୁ ପଢ଼ିଥିଲେ ଯେ କ'ଣ ହେଇଛି, ଜଣେ କୃକଲାସକୁ ଦେଖିଛନ୍ତି କିଏ ନା କୃଷ୍ଣଙ୍କ କୁମରମାନେ କୂପ ମଧ୍ୟରେ କୃକଲାସ ସଦୃଶ ଗୋଟେ ଜୀବଟିକୁ ଦେଖିଛନ୍ତି, ଯାହାକି ପର୍ବତ ଆକାରର। ତାକୁ ଦେଖି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଉଦ୍ଧାର କରିପାରିନାହାନ୍ତି। ତାପରେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି, ଶ୍ରୀକୃଷ୍ଣଙ୍କୁ ଏକଥା ଜଣାଇଛନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ତାହା ହସିଛନ୍ତି ଏବଂ ହସିକି କହିଛନ୍ତି ଯେ ଚାଲ ଯିବା ସେଠୁ କ'ଣ ହେଇଛି ଦେଖିବା। ତ ଶ୍ରୀକୃଷ୍ଣ ତାଙ୍କ ସାଙ୍ଗରେ ବନ ମଧ୍ୟରେ ଆସିଛନ୍ତି। ବନ ମଧ୍ୟକୁ ଆସିଲା ପରେ ମଧ୍ୟ ପ୍ରକୃତରେ ସେଇ ଅଦ୍ଭୁତ ଜନ୍ତୁଟିକୁ ଦେଖି ନିଜେ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହୋଇଛନ୍ତି। ତାପରେ ଆମେ ପଢ଼ିବା। ଅଦ୍ଭୁତ କୃକଲାସ କାଏ ଦିଶଇ ଗିରି ଶୃଙ୍ଗ ପ୍ରାୟ, ଅଧୋବଦନ ଉର୍ଦ୍ଧ୍ୱ ଲାଞ୍ଜ ଦେଖି ଚକିତ ଦେବରାଜ। ସେ ଯେତେବେଳେ ଶ୍ରୀକୃଷ୍ଣ ଏବଂ ତାଙ୍କ ପୁତ୍ରମାନେ ଦେଖିଛନ୍ତି ସେ କୂପ ମଧ୍ୟକୁ ପୁଣି ଆଉ ଥରେ ଶ୍ରୀକୃଷ୍ଣଙ୍କୁ ନେଇକି ଆସିଛନ୍ତି ଏବଂ ଶ୍ରୀକୃଷ୍ଣ ସେ କୂପକୁ ଦେଖିଛନ୍ତି, ତ ସେ ଜନ୍ତୁକୁ ଦେଖିକିରି ଶ୍ରୀକୃଷ୍ଣ ମଧ୍ୟ କ'ଣ ହେଇଛନ୍ତି ନା ଚକିତ ହେଇଛନ୍ତି। ସେ କାହିଁକି ଚକିତ ହେଇଛନ୍ତି ନା ସେ ଯେଉଁ ଦେଖିଛନ୍ତି ଅଦ୍ଭୁତ ଜନ୍ତୁଟି ଏଣ୍ଡୁଅ ସଦୃଶ ଏବଂ ଆକାର କାହା ଭଳି ନା ଗିରି ଶୃଙ୍ଗର ଆକାର ପରି, ମାନେ ପର୍ବତର ଆକାର ଆଉ ଏଣ୍ଡୁଅ ସଦୃଶ ଜୀବଟିଏ। ଅର୍ଦ୍ଧବଦନ ଉର୍ଦ୍ଧ୍ୱଲାଞ୍ଜ। ତ ଅଧୋ ମାନେ ନିମ୍ନକୁ ତାର ମୁଖ ଥିଲା, ବଦନ ମାନେ ମୁଖ, ଉର୍ଦ୍ଧ୍ୱ ଲାଞ୍ଜ ଉପରକୁ, ଉପର ଭାଗକୁ ତାର ଲାଞ୍ଜ ଥିଲା, ମାନେ ଓଲଟା ହେଇକି ସେ ପଡ଼ିଥିଲା। ଦେଖି ଚକିତ ଦେବରାଜ। ଦେବରାଜ ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ସେ ଚକିତ ହୋଇଗଲେ ୟାକୁ ଦେଖିକି, କେମିତି ଓଲଟା ହେଇକି ପଡ଼ିଛି ଇଏ ଜୀବଟି। ଦୟାସାଗର ଦେବହରି ତାଲାଞ୍ଜ ବାମ କରେ ଧରି। ଦୟାସାଗର ଆମର ଶ୍ରୀକୃଷ୍ଣ ଭଗବାନ ଯେହେତୁ ସେ ଦୟାର ସାଗର, ତ ସେ କ'ଣ କଲେ ନା ଦେବ, ସେ ଦେବତା ହରି, ହରି ହେଉଛନ୍ତି ସମସ୍ତଙ୍କ ବିପଦ ହରଣ କରନ୍ତି, ତେଣୁ ହରି ଦୟାସାଗର ଦେବ ହରି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତାଲାଞ୍ଜ ବାମ କରେ, ତାର ଲାଞ୍ଜକୁ, କାହାର ଲାଞ୍ଜ ନା ସେ କୃକଲାସର ଲାଞ୍ଜକୁ ଉପରେ ଦେଖାଯାଉଥିବା ପ୍ରାଣୀ ବା ଜନ୍ତୁଟି, ତାର ଲାଞ୍ଜକୁ କ'ଣ କଲେ? ବାମ କରରେ ଧରିଲେ, ବାମ ହାତରେ ଧରିଲେ। କୁପୁ ତୋଳିଲେ ଦାମୋଦର ମାଳା ଯେସନେ ମାଳାକାର। କୁପୁ, କୂପ ମଧ୍ୟରୁ ତୋଳିଲେ ବା ଟେକିଲେ ବା କାଢ଼ିଲେ କେମିତି ନା ଦାମୋଦର। ଦାମୋଦର କାହିଁକି କୁହାଯାଏ? ତାଙ୍କ ଦାମ ଉଦର, ଦାମ ମାନେ ଦଉଡ଼ି, ଉଦର ତାଙ୍କ ମା ଯେତେବେଳେ ଶ୍ରୀକୃଷ୍ଣ ଛୋଟ ହେଇଥିଲେ ମା ତାଙ୍କ ଦଉଡ଼ିରେ ତାଙ୍କ ଉଦର ବା ପେଟରେ ବାନ୍ଧି ଦେଇଥିଲେ, ତାଙ୍କର ଗୋଟେ ଚିହ୍ନ ରହିଛି, ସେଥିପାଇଁ ତାଙ୍କୁ ଦାମୋଦର କୁହାଯାଏ। ତ ଦାମୋଦର କ'ଣ କଲେ ନା କୁପୁ ତାକୁ ତୋଳିଲେ। କେମିତି ତୋଳିଲେ? ଶ୍ରୀକୃଷ୍ଣଙ୍କୁ ଦାମୋଦର କୁହାଯାଏ ତ ବୁଝିଲ। ତ ମାଳା ଯେସନେ ମାଳାକାର, ଏଠି ତୁଳନା କଲେ କବି। ମାଳାକାର ମାଳି ଯେପରି ଫୁଲ ମାଳ ଗୁନ୍ଥିଲା ପରେ ତାକୁ ଟେକିକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନରେ ଥୁଏ, ଯେମିତି ତାକୁ ଲାଗେ ମାନେ କ'ଣ ପୁରା ହାଲକା, ଫୁଲମାଳ କେତେ ଓଜନ କି ଓଜନ ନୁହେଁ, ହାଲକା, ସେହିପରି ଭାବରେ ଶ୍ରୀକୃଷ୍ଣ ପୁତ୍ରମାନେ ଦେଖ ତାକୁ ଟୋଟାଲି ଉଠେଇ ପାରୁନଥିଲେ ଯେତେ ଚେଷ୍ଟା କଲେ ମଧ୍ୟ। କିନ୍ତୁ ଶ୍ରୀକୃଷ୍ଣ କ'ଣ କଲେ, ଯେମିତି ଫୁଲମାଳ ଟେକିଲା ଭଳିଆ ତାକୁ ଟେକିକି ଉପରେ ରଖିଦେଲେ। ତୋଳି ପକାନ୍ତେ ହୃଷିକେଶ ପ୍ରାଣ ଛାଡ଼ିଲା କୃକଲାସ। ଯେତେବେଳେ ହୃଷିକେଶ ଏଠି ଶ୍ରୀକୃଷ୍ଣ କ'ଣ କଲେ, ଯେତେବେଳେ ତାକୁ ତୋଳିକି ଉପରକୁ ବା ଟେକିକି ଉପରକୁ ଉପରେ ରଖିଲେ, ସେତେବେଳେ ସେ ପ୍ରାଣ ସଙ୍ଗେ ସଙ୍ଗେ ସେ ଜୀବନ ଛାଡ଼ିଗଲା ତାର, ତ ସିଏ ମୃତ୍ୟୁବରଣ କରିଗଲା ସେ କୃକଲାସ ସଦୃଶ ଜନ୍ତୁଟି। ଯେଣୁ ଲାଗିଲା କୃଷ୍ଣକର ଦିବ୍ୟ ସ୍ୱରୂପ ହେଲା ତାର। ଯେତେବେଳେ କୃଷ୍ଣଙ୍କ କର, ଯେଣୁ ମାନେ ଯେତେବେଳେ କୃଷ୍ଣଙ୍କ କର ସ୍ପର୍ଶ ଲାଗିଗଲା, ଛୁଆଁ ହେଇ କୃଷ୍ଣ ସ୍ପର୍ଶ କରିଦେଲେ ସେ କୃକଲାସକୁ, ସେତେବେଳେ ସେ ମରିଗଲା ପରେ ତାର ଦିବ୍ୟ ସ୍ୱରୂପ ସେ ଲାଭ କଲା, ତାର ପ୍ରକୃତ ସ୍ୱରୂପକୁ ସେ ପଳେଇ ଆସିଲା। କେମିତି କ'ଣ ହେଲା? ଉଦୟଗିରି ଶିଖେ ଶଶୀ ଯେସନେ ଗଗନେ ପ୍ରକାଶି। ତୁଳନା କଲେ କବି। ଦେଖ, ଗିରି ଶିଖରେ, ପର୍ବତ ଉପରେ, ଶିଖର ଭାଗରେ, ଅଗ୍ରଭାଗରେ ଶଶୀ ମାନେ ଚନ୍ଦ୍ର ଉଦୟ ହୁଅନ୍ତି ଯେତେ ଯେମିତି ଦେଖାଯାଆନ୍ତି, ଉଦୟ ହେଲା ବେଳେ ଯେପରି ଦେଖାଯାଆନ୍ତି, ଯେସନେ ଗଗନେ ପ୍ରକାଶି, ଯେସନେ ଯେପରି ଗଗନେ ଆକାଶରେ ପ୍ରକାଶିତ ହୁଏ, ଯେତେବେଳେ ପର୍ବତ ଶିଖରରେ ଚନ୍ଦ୍ର ଉଦୟ ହେଲେ ଯେତେ ସୁନ୍ଦର ଭାବରେ ଆକାଶ ଯେତେ ସୁନ୍ଦର ଦେଖାଯାଏ। ଆଉ କ'ଣ? ଶୁଦ୍ଧ ସୁବର୍ଣ୍ଣ ଦେହ ଝଳି ଜଳଦେ ଯେସନେ ବିଜୁଳି। ଶୁଦ୍ଧ ସୁବର୍ଣ୍ଣ, ଖାଣ୍ଟି ସୁନା ଯେପରି ଝଲସି ଉଠେ। ଆଉ କ'ଣ? ଜଳଦେ ଯେସନେ ବିଜୁଳି, ଜଳଦ ମେଘ ଭିତରେ, ମେଘମାଳ ଭିତରେ ଯେତେବେଳେ ବିଜୁଳି ଯେପରି ଚମକ ଦେଖାଏ, ତୁଳନା ହେଉଛି। ଦେଖ, ଶୁଦ୍ଧ ସୁବର୍ଣ୍ଣ ସହିତ ଶୁଦ୍ଧ ସୁବର୍ଣ୍ଣ ଝଲସିଲା ଭଳି, ମେଘ ଭିତରେ, ମେଘ ମଧ୍ୟରେ ବିଜୁଳି ଚମକିଲା ଭଳି, ଆଉ ଗିରି ଶିଖରେ ଶଶୀ ଉଦୟ ହେଲା ଭଳି। ଆଉ କ'ଣ? ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦବାଳ। ସେହିପରି ଦେଖାଯାଉଥିଲେ ସେଇ ଦିବ୍ୟ ପୁରୁଷ। କ'ଣ ପିନ୍ଧିଥିଲେ ତା ସହିତ? ସେ ପିନ୍ଧିଥିଲେ ଦିବ୍ୟ ବସନ, ଏତେ ସୁନ୍ଦର ଦିବ୍ୟ, ଦେବତାମାନେ ଯେଉଁପରି ପୋଷାକ ପିନ୍ଧନ୍ତି, ଆଶ୍ଚର୍ଯ୍ୟଜନକ ଦିବ୍ୟ ପୋଷାକ ପିନ୍ଧିଥିଲେ। ଭଗବାନ ଯେପରି ପୋଷାକ ପିନ୍ଧନ୍ତି, ଦିବ୍ୟ ବସନ, ଗନ୍ଧମାଳ ପକେଇଥିଲେ, ଫୁଲ ମାଳ ଯାହା ପକେଇଥିଲେ, ସେ ବାସ୍ନାଯୁକ୍ତ ଫୁଲର ମାଳ ବିଭିନ୍ନ ପ୍ରକାର ପକେଇଥିଲେ। ଦେଖି ଚକିତ ନନ୍ଦବାଳ, ନନ୍ଦବାଳ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ତାଙ୍କୁ ଦେଖିକି ଚକିତ ହୋଇଗଲେ, ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ଏସବୁ ତ ଭଗବାନଙ୍କର ଖେଳ, ସେ ଜାଣିକି ମଧ୍ୟ ସବୁ ତାଙ୍କର। ସିଏ କୁହନ୍ତି, ଆମର କ'ଣ କହିଛନ୍ତି? କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତ ସେ ଜାଣିକିରି ମଧ୍ୟ ଚକିତ ହେଲେ। ତାହା ଜାଣନ୍ତି କୃଷ୍ଣ ଏକେ ବିଖ୍ୟାତ ଅର୍ଥେ ନରଲୋକେ। ଶ୍ରୀକୃଷ୍ଣ ଜାଣିଛନ୍ତି ଏଇ ଜଣେ ଯିଏ ଦିବ୍ୟ ସ୍ୱରୂପ ଲାଭ କରୁଛନ୍ତି, ସେ କ'ଣ ଏକୁଟିଆ କୃଷ୍ଣ ହିଁ ଜାଣନ୍ତି, ସିଏ ବିଖ୍ୟାତ ଥିଲେ ସେ ଦିବ୍ୟ ପୁରୁଷ ଜଣକ ଅର୍ଥେ ଏ ନରଲୋକରେ, ନରଲୋକ ଏ ପୃଥିବୀପୁରରେ ବା ମର୍ତ୍ତ୍ୟ ଲୋକରେ ସେ କ'ଣ ଥିଲେ ନା ବିଖ୍ୟାତ ଥିଲେ। କି ବିଖ୍ୟାତ ଥିଲେ? ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମରାଶି। ସେ ଜାଣିଛନ୍ତି ସେ ଦିବ୍ୟ ପୁରୁଷ ଲାଭ କରିଥିବା ପୁରୁଷଟି, ଦିବ୍ୟ ଦେହ ଲାଭ କରିଥିବା ସିଏ ଜଣେ ବିଖ୍ୟାତ ରାଜା ଥିଲେ। ଆଉ ସେ କ'ଣ ଥିଲେ? ତାର ବଦନକୁ ଚାହିଁଲେ ଶ୍ରୀକୃଷ୍ଣ କଲେ, ତାର ବଦନ, ତାଙ୍କ ମୁହଁକୁ ଚାହିଁଲେ, ସେ ଦିବ୍ୟ ପୁରୁଷଙ୍କ ମୁହଁକୁ। ପୁଛନ୍ତି ପ୍ରଭୁ ବ୍ରହ୍ମରାଶି, ବ୍ରହ୍ମରାଶି ଶ୍ରୀକୃଷ୍ଣ କ'ଣ କଲେ? ତାଙ୍କୁ ପଚାରିଲେ। ପ୍ରଭୁ ଶ୍ରୀକୃଷ୍ଣ କ'ଣ କଲେ? ତାଙ୍କୁ ପଚାରିଲେ। କ'ଣ ପଚାରିଲେ? ତୁ ମହାଭାଗ ପୁଣ୍ୟ ଦେହି ଦେବତା ପ୍ରାୟ ମୁଁ ମଣଇ। ହେ ମହାଭାଗ, ରାଜାଙ୍କୁ ତାଙ୍କୁ ମଣିମା, ମହାଭାଗ ଏମିତି ସମ୍ମାନାର୍ଥେ ବ୍ୟବହାର କରାଯାଏ। ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ସମ୍ମାନାର୍ଥେ ବ୍ୟବହାର କଲେ। ହେ ମହାଭାଗ, ତୁ ହେଉଛୁ ପୁଣ୍ୟ ଦେହୀ। ହେ ରାଜା, ତୁ ହେଉଛୁ କ'ଣ ନା ପୁଣ୍ୟ ଦେହ ଧାରଣ କରିଥିବା ଜଣେ ରାଜା, ପୁଣ୍ୟ କରିଥିବା ଜଣେ ରାଜା। ତ ଦେବତା ପ୍ରାୟ ମୁଁ ମଣଇ, ତତେ ମୁଁ ଦେବତା ଭଳି, ତୁ ମର୍ତ୍ତ୍ୟରେ ଥିଲେ ମଧ୍ୟ ମୁଁ ତତେ ଦେବତା ଭଳି ମନେ କରେ। କହ ତୁ କେବଳ ପୁରୁଷ କିମ୍ପା ହୋଇଲୁ କୁପଳାସ। ତାପରେ ତାଙ୍କୁ ପଚାରୁଛନ୍ତି, ତୁ କହ କେବଳ ପୁରୁଷ, କେଉଁ ପ୍ରକାର ପୁରୁଷ ତୁ? ଯେହେତୁ ଏପରି ଦେଖାଯାଉଛୁ ଚାକଚକ୍ୟ ଭରା, ଏପରି ଗନ୍ଧମାଳ ପକେଇଛୁ, ତୁ ଦେବତା ପ୍ରାୟ ତ ମୋତେ ଲାଗୁଛି, ତୋର ପୁଣ୍ୟ ଦେହ ଭଳିଆ ଲାଗୁଛି, ତୁ ପୁଣ୍ୟ କରିଛୁ। ଏବଂ କହ ତାହେଲେ ତୁ କେଉଁ ପୁରୁଷ? ତୁ କିମ୍ପା ହୋଇଲୁ କୃକଲାସ, ଏ କୃକଲାସ ରୂପ କେମିତି ତୁ ଲାଭ କଲୁ କହ। ଏମିତି ଏଣ୍ଡୁଅ ପ୍ରକାର ରୂପ କେମିତି ତୁ ଲାଭ କଲୁ କହ। କି ପାପ ବଂଶୁ ଭୋଗ କରି ଶରୀର ଅନ୍ଧ କୂପେ ଭରି। କ'ଣ ପାପ ତୁ କରିଛୁ ଯାହାଦ୍ୱାରା ତୁ କ'ଣ କରୁଛୁ ନା ପାପ ବଂଶରୁ ଜାତ କି କ'ଣ ପାପ କରିଛୁ ଯାହାକି ତୋ ଶରୀର ଏ ଅନ୍ଧକୂପ ଭିତରେ ଭରି ରହିଛି, ପଡ଼ିକି ରହିଥିଲା। ଏ କୂପେ ଅଛୁ କେତେ କାଳ କହ ନ କରି ଅବହେଳ। ଏ କୂପ ମଧ୍ୟରେ ତୁ କେତେ କାଳ, କେବେଠାରୁ ରହୁଛୁ ଆଉ କହ, ଅବହେଳା ଆଉ କରନା, ଡେରି କରନା, ତୁ ଏବେ ଶୀଘ୍ର କହ। ତୁହି ତ ନହୁଁ ପାପୀ ଜନ କହ ଏ କେବଳ ବିଧାନ। ତୁ ତ ଗୋଟେ ପାପୀ ଜନ ଭଳି ଲାଗୁନୁ, ତୁ କହ ଏ କେମିତି ଏ ବିଧାନ, ବିଧିର ବିଧାନ ଘଟିଲା, ଏମିତି ଆନ ଘଟିଲା। ଶୁଣିତେ ଯୋଗ୍ୟ ଯେବେ ମୁହିଁ କହ ନିର୍ଭୟ ଚିତ୍ତ ହୋଇ। ଯଦି ମୋତେ ତୁ ତୋର କଥା କହିବାର ଯୋଗ୍ୟ ବୋଲି ଭାବୁଛୁ, ତାହେଲେ ତୁ ନିର୍ଭୟରେ କହ, ନିର୍ଭୟ ଚିତ୍ତରେ ମନରେ ତୁ କହ।
ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଆନନ୍ଦେ କହେ ନୃପମଣି। ଏହିପରି କୃଷ୍ଣଙ୍କର ଅଭୟବାଣୀ ଶୁଣିଲା ପରେ କ'ଣ କଲେ ସେ ନୃପମଣି, ଯିଏ ଦିବ୍ୟ ପୁରୁଷ, ଦିବ୍ୟ ସ୍ୱରୂପ ଲାଭ କରିଥିଲେ, ସେ କ'ଣ କଲେ? ଆନନ୍ଦରେ କହିଲେ। କ'ଣ କହିଲେ ଆନନ୍ଦରେ, ତାହା ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।